ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ନାମାଙ୍କନ ପ୍ରକ୍ରିୟା ପାଖେଇ ଆସୁଥିବା ବେଳେ ଏଯାଏଁ ସରିନି ପ୍ରାର୍ଥୀ ଘୋଷଣା। ରାଜ୍ୟର ତିନି ପ୍ରମୁଖ ଦଳରୁ କେହି ଗୋଟିଏ ଦଳ ବି ଏଯାଏଁ ସେମାନଙ୍କ ପୂର୍ଣ୍ଣାଙ୍ଗ ପ୍ରାର୍ଥୀ ତାଲିକା ପ୍ରକାଶ କରିନାହାନ୍ତି। ପ୍ରାର୍ଥୀ ଦେବାରେ କଂଗ୍ରେସ ସବୁଠୁ ପଛରେ ପଡ଼ିଛି। କଂଗ୍ରେସ ମାତ୍ର 8ଟି ଲୋକସଭା ଆସନ ଓ ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବାକି ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ କଂଗ୍ରେସ ପ୍ରାର୍ଥୀ ତାଲିକା ଅଧିକାଂଶ ସ୍ଥାନରେ ସ୍ଥିର କରିଦେଇଛି। ଖୁବଶୀଘ୍ର ପ୍ରାର୍ଥୀ ଘୋଷଣା ହେବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। କଂଗ୍ରେସ ଏବେ ଆହୁରି ସବଳ ହେଉଛି। ପ୍ରତିଦିନ କଂଗ୍ରେସରେ ନୂଆ ନୂଆ ନେତା ଯୋଗ ଦେଉଛନ୍ତି ବୋଲି ବିଜୟ କହିଛନ୍ତି।
କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଅଧିକାଂଶ ଜାଗାରେ ସ୍ଥିର କରିଦେଇଛି। ଆମର ଯାହା ପ୍ରୋସିଜର ଅଛି ଯେ ଏଇଟା ସ୍କ୍ରିନିଂ କମିଟିରେ ପଡ଼ିବ, ତାପରେ ସିଇସି ଦ୍ୱାରା ଅନୁମୋଦିତ ହେବ, ସେଇ ପ୍ରୋସେସ୍ ବର୍ତ୍ତମାନ ଚାଲିଛି। ଖୁବ୍ ଶୀଘ୍ର ଘୋଷଣା ହେବ। ଏହା ଆଦୌ ସତ୍ୟ ନୁହେଁ ଯେ କଂଗ୍ରେସ ଦୁର୍ବଳ ହେଇଯାଇଛି। ପ୍ରତିଦିନ କଂଗ୍ରେସରେ ନୂଆ ନୂଆ ଲୋକ ଯୋଗ ଦେଉଛନ୍ତି, ବିଜେଡ଼ିରୁ ଆସୁଛନ୍ତି, ବିଜେପିରୁ ଆସୁଛନ୍ତି। ତେଣୁ କଂଗ୍ରେସର ଶକ୍ତି ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି। ଯେଉଁମାନଙ୍କର କଂଗ୍ରେସର ନୀତି ଆଦର୍ଶରେ ବିଶ୍ୱାସ ନାହିଁ, ସେମାନେ କଂଗ୍ରେସ ଛାଡ଼ିକି ଯାଉଛନ୍ତି। କିନ୍ତୁ ଯେଉଁମାନଙ୍କର କଂଗ୍ରେସ ପ୍ରତି ଆଗ୍ରହ ଅଛି, ସେମାନେ କଂଗ୍ରେସରେ ଆସିକି ଯୋଗ ମଧ୍ୟ ଦେଉଛନ୍ତି। ତେଣୁ ଏଥିରେ ବିଚଳିତ ହେବାର କିଛି କାରଣ ନାହିଁ।